ଇରାନ ଡ୍ରୋନ୍ରୁ ବର୍ତ୍ତମାନର ଏକ ବଡ଼ ଖୁଲାସା। ପରଦା ପଛରେ ରହି ରୁଷକୁ ସାହାଯ୍ୟ କରୁଛି କି ଆମେରିକା? ଏଭଳି ଏକ ବଡ଼ ପ୍ରଶ୍ନ ପଛରେ କ'ଣ ରହିଛି ସତ୍ୟତା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ 8 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଜାରି ରହିଛି। ରୁଷର ମିସାଇଲ୍ ମାଡ଼ରେ ୟୁକ୍ରେନ୍ର ଅନେକ ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି। ଅନ୍ୟପଟେ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ରାଷ୍ଟ୍ରପତିଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଯୁଦ୍ଧରେ ରୁଷ ବିଭିନ୍ନ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରୁଛି। ଏଥିରେ ଇରାନର ଡ୍ରୋନ୍ ମଧ୍ୟ ସାମିଲ ଅଛି। ଏକ ନୂଆ ଦାବି ଅନୁସାରେ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ରୁଷକୁ ସାମ୍ନାରୁ ବିରୋଧ କରୁଥିବା ବେଳେ ପଛରୁ ସାହାଯ୍ୟ କରୁଛନ୍ତି। ରୁଷ ଦ୍ୱାରା ପ୍ରୟୋଗ କରାଯାଉଥିବା ଇରାନ ଡ୍ରୋନ୍ରେ ପାଶ୍ଚାତ୍ୟ ଉପକରଣ ସାମିଲ ଅଛି, ଆଉ ଏହି କାରଣରୁ ୟୁକ୍ରେନ୍ର ବଡ଼ ସଂଖ୍ୟାରେ ନିର୍ଦ୍ଦୋଷ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ବ୍ରିଟେନର ଜଣେ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ଜଟିଳ ଏବଂ ଅଭେଦ୍ୟ ଯୋଗାଣ ଶୃଙ୍ଖଳା ମାଧ୍ୟମରେ ତେହରାନକୁ ଉପକରଣ ବିକ୍ରି କରୁଥିବା ଘରୋଇ କମ୍ପାନୀକୁ ଅଟକାଇବା ବର୍ତ୍ତମାନ ସମ୍ଭବ ନୁହେଁ। ରେଡ଼ିଓ ଫ୍ରି ୟୁରୋପ ଏକ ରିପୋର୍ଟରେ କହିଛି, ଇରାନରେ ନିର୍ମିତ ମୋହଜର 6 ଲଢ଼ୁଆ ଡ୍ରୋନ୍ରେ ଆମେରିକା ଏବଂ ୟୁରୋପୀୟ ସଂଘ ଉଭୟର କିଛି କମ୍ପାନୀ ମଧ୍ୟ ସାମିଲ ରହିଛନ୍ତି। ଦାବି ଅନୁସାରେ ରୁଷ ବ୍ୟବହାର କରୁଥିବା ଅନ୍ୟ କିଛି ବିନାଶକାରୀ ହତିଆରରେ ଚୀନର କିଛି ସାମିଲ ରହିଛି ଏବଂ ହଂକଂରେ ନିର୍ମିତ ଏକ ରିଅଲ ଟାଇମ୍ ମିନି କ୍ୟାମେରା ମଧ୍ୟ ରହିଛି। ତେବେ ୟୁକ୍ରେନ୍ ଗୋଇନ୍ଦା ବିଭାଗ ଅନୁସାରେ ମୋହଜର 6ରେ ଉତ୍ତର ଆମେରିକା, ୟୁରୋପୀୟ ସଂଘ, ଜାପାନ ଏବଂ ତାଇୱାନ ସ୍ଥିତ 30ରୁ ଅଧିକ ଭିନ୍ନ କମ୍ପାନୀର ଉପକରଣ ସାମିଲ ରହିଛି। କୌଣସି ପରିମାଣରେ ପହଞ୍ଚିବା ପୂର୍ବରୁ ସାମ୍ବାଦିକ ୟୁକ୍ରେନ୍ ସେନା ନଷ୍ଟ କରିଥିବା ଗୋଟିଏ ମୋହଜର 6 ଡ୍ରୋନ୍ର କିଛି ଅଂଶକୁ ପରଖୁଥିଲେ। ରୟାଲ ୟୁନାଇଟେଡ୍ ସର୍ଭିସେସ୍ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚରେ ଡାକ୍ତର ସିଦ୍ଧାର୍ଥ କୌଶଳ କହିଛନ୍ତି ଯେ ରୁଷ ପ୍ରୟୋଗ କରୁଥିବା ଅନ୍ୟ ଏକ ଡ୍ରୋନ୍ ଶହେଦ 136ରେ ମଧ୍ୟ ପାଶ୍ଚାତ୍ୟ ଦେଶର ପାର୍ଟ ମିଳିଛି। ତେବେ ଇରାନର ଡ୍ରୋନ୍ ଯୁଦ୍ଧରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ଏହି ଡ୍ରୋନ୍ ଯୋଗୁଁ ବହୁତ କ୍ଷତି ମଧ୍ୟ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି ଯେ ଏହି ବିନାଶକାରୀ ଡ୍ରୋନ୍ରେ ପାଶ୍ଚାତ୍ୟ ରାଷ୍ଟ୍ର ତଥା ଆମେରିକା ଏବଂ ଅନ୍ୟ ରାଷ୍ଟ୍ରର କିଛି ଅଂଶ ରହିଛି, ଯାହାକି ନିଶ୍ଚିତ ଭାବରେ ଏକ ପ୍ରକାର ୟୁକ୍ରେନକୁ ଝଟକା ଭଳି ଲାଗିବ। କାରଣ ଯେଉଁ କ୍ଷେତ୍ରରେ ଆମେରିକା ରୁଷକୁ ବିରୋଧ କରୁଥିଲା, ଏବେ ଏହି ତଥ୍ୟ ବର୍ତ୍ତମାନ ସମୟରେ ଏହା ପ୍ରଶ୍ନ ଉଠାଉଛି ଯେ ପରଦା ପଛରେ ରହି ରୁଷକୁ ଆମେରିକା ଆଉ ସାହାଯ୍ୟ କରୁନାହିଁ ତ? ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।